ଆଉ ମାତ୍ର ଘଣ୍ଟାଏର ଅପେକ୍ଷା, ଏହାପରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ। ପ୍ରକୃତରେ ଏହି ବଜେଟ୍ରେ କେଉଁ ବିଭାଗକୁ ଅଧିକ ଅଗ୍ରାଧିକାର ମିଳିବ, ବ୍ୟୟବରାଦ ଅଧିକ ରହିବ ଏବଂ କେଉଁ ଦିଗକୁ ଅଧିକ ଫୋକସ୍ କରାଯିବ, ତାକୁ ନେଇ କ'ଣ ବର୍ତ୍ତମାନ ଚର୍ଚ୍ଚା ହେଉଛି?
ହଁ, ଦେଖନ୍ତୁ, ଘଣ୍ଟାଏ ପରେ ବିଧାନସଭାରେ ଆଗତ ହେବ ପୂର୍ଣ୍ଣ ବଜେଟ୍। ନୂଆ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବଜେଟ୍ ଆଗତ କରିବେ ଏବଂ ବଜେଟ୍ର ରୂପରେଖ କ'ଣ ହେବ, ଆକାର କ'ଣ ରହିବ, କାହାକୁ ଅଗ୍ରାଧିକାର ମିଳିବ, ଫୋକସ୍ରେ କ'ଣ ରହିବ, ଏସବୁ ତମାମ ଦିଗକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଆମ ପାଖରେ ଯାହା ସୂଚନା ମିଳିଛି ଯେ ବଜେଟ୍ର ଆକାର ବଢ଼ିବ। କାମଚଳା ବଜେଟ୍ରେ 1,32,000 କୋଟିର ବ୍ୟୟବରାଦ ହୋଇଥିଲା ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ରେ 1,39,000 କୋଟିର ବ୍ୟୟବରାଦ ହେବ। ଯଦି ଆପଣ ଦେଖିବେ ଦିଗ କଥା, କେଉଁ କେଉଁ ଦିଗକୁ ଫୋକସ୍ ଦିଆଯିବ, କେଉଁ କେଉଁ କ୍ଷେତ୍ରକୁ ଅଧିକ ବ୍ୟୟବରାଦ କରାଯିବ, ତାହେଲେ ପ୍ରଥମେ ଆସିବ କାଳିଆ ଯୋଜନା। କାଳିଆ ଯୋଜନାରେ 4461 କୋଟିର ବ୍ୟୟବରାଦ କରାଯାଇଥିଲା। 50 ଲକ୍ଷ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଯେହେତୁ ଚାଷୀଙ୍କ ସଂଖ୍ୟା ବଢ଼ିଛି, 75 ଲକ୍ଷ ଲୋକଙ୍କ ପାଇଁ ବ୍ୟୟବରାଦ କରାଯିବ, ତେଣୁ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ପରିମାଣ ବଢ଼ିବ ଏବଂ କେତେ ବଢ଼ିବ ତା ସେ ନେଇ ମଧ୍ୟ ଆମ ପାଖରେ ସୂଚନା ଅଛି, ପାଖାପାଖି 2,500 କୋଟି ଟଙ୍କା ବଢ଼ିପାରେ। ସେମିତି ଯଦି ଆପଣ ଦେଖିବେ, ଫନି ପରବର୍ତ୍ତୀ ପୁନରୁଦ୍ଧାର ଏବଂ ଥଇଥାନ ପାଇଁ ମଧ୍ୟ ସରକାର ବ୍ୟୟବରାଦକୁ ବଢ଼େଇ ପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଯେଉଁ ଅଛି, ପୂର୍ବଥରକ 2200 କୋଟି ଥିଲା, ଏଥରକ 4600 କୋଟିର ବ୍ୟୟବରାଦ କରାଯାଇପାରେ ଏଇ ନୂଆ ବଜେଟ୍ରେ। ସେମିତି ଆପଣ ଯଦି ଦେଖିବେ ଖର୍ଚ୍ଚ ବାବଦରେ, ପ୍ରଶାସନିକ ଖର୍ଚ୍ଚ ବାବଦରେ 58,761 କୋଟିର କାମଚଳା ବଜେଟ୍ରେ ଥିଲା, ଏଥରକ ମଧ୍ୟ ସେଥିରେ ସାମାନ୍ୟ ବଢ଼ିପାରେ। କାର୍ଯ୍ୟକ୍ରମ ଖର୍ଚ୍ଚ ବାବଦରେ 66,000 କୋଟିର ବ୍ୟବହାର ଥିଲା, ଏଥରକ ତାହା 70,000 କୋଟିରେ ରହିବାର ସମ୍ଭାବନା ରହିଛି। ଏବଂ ବିପର୍ଯ୍ୟୟ ପ୍ରଶମନ ଯାହା ମୁଁ କହୁଥିଲି 2000 କୋଟିର ବ୍ୟବହାର ଥିଲା, ଏଥରକ 4600 କୋଟିର ବ୍ୟବହାର ରହିବ। ଏବଂ ଫୋକସ୍ରେ ମିଶନ ଶକ୍ତି, ଯେଉଁଥିରେ ଆପଣ ଜାଣିଛନ୍ତି ସାମାଜିକ ନିରାପତ୍ତା ସହ ମିଶନ ଶକ୍ତି, ସ୍ୱାସ୍ଥ୍ୟ ସେବା ଏବଂ କୃଷି, କୃଷକ କଲ୍ୟାଣ, এই ଚାରୋଟି ଦିଗକୁ ସରକାର ଅଧିକ ଗୁରୁତ୍ୱ ଦେବେ ଏବଂ ବଜେଟ୍ରେ ଏ ନେଇ ଅଧିକ ବ୍ୟବହାର ଦେବ। ବିସ୍ତୃତ ଭାବରେ ଯଦି ଆପଣ ଦେଖିବେ, ଯାହା ଖବର ରହିଛି ଆମ ପାଖରେ, ଯାହା ମୁଁ କହୁଥିଲି ଯେ ଖାଦ୍ୟ ନିରାପତ୍ତାରେ ବିଶେଷ କରି 23 ଲକ୍ଷ ଲୋକଙ୍କୁ ସରକାର ଟଙ୍କିକିଆ ଚାଉଳ ଦେଉଛନ୍ତି। ତା ସହ ଆହାର ଯୋଜନାକୁ ମଧ୍ୟ ବଢ଼ାଯାଇଛି। ପୂର୍ବରୁ ଏହା 118ଟି ପୌର ସଂସ୍ଥାରେ ଲାଗୁ କରାଯାଉଥିଲା, ପରବର୍ତ୍ତୀ ସମୟରେ 56ଟି ହସ୍ପିଟାଲରେ ରାତ୍ରକାଳୀନ ଆହାର ଦିଆଯାଉଛି, ତା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ ହୋଇପାରେ। ସେମିତି ସ୍ୱାସ୍ଥ୍ୟ ସେବା କଥା ଯଦି ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମହିଳାଙ୍କ ପାଇଁ 7 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷର ଘୋଷଣା କରାଯାଇଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ସରକାର ଯେହେତୁ ମହିଳାଙ୍କ ପାଇଁ 10 ଲକ୍ଷର ଘୋଷଣା କରିଛନ୍ତି, ତେଣୁ ସେଥିରେ ମଧ୍ୟ ବ୍ୟୟବରାଦକୁ ବଢ଼ାଯାଇପାରେ। ସେମିତି ମିଶନ ଶକ୍ତିରେ ଯଦି ଆପଣ ଦେଖିବେ, 3 ଲକ୍ଷ ନୂଆ ମିଶନ ମହିଳାଙ୍କୁ ସାମିଲ କରାଯାଇଛି ଏବଂ 15,000 ଲେଖାଏଁ ମୂଳଧନ ବା ସବସିଡି ଟଙ୍କା ଦିଆଯାଇଛି। ମଣ୍ଡଳ ସହାୟକ ସଂଘକୁ ମଧ୍ୟ 25 ଲକ୍ଷ ଦିଆଯାଇଛି। ତ ଏସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ବଜେଟ୍ରେ ଏହା ନିଶ୍ଚିତ ଭାବରେ ସ୍ଥାନ ପାଇବ। ଯାହା ମୁଁ କହୁଥିଲି, 1,32,000 କୋଟିରୁ ବଢ଼ି ବଜେଟ୍ର ପରିମାଣ 1,39,000 କୋଟି ଟଙ୍କା ହେବ। ସୁପ୍ରିୟା।
ନିହାତି, କିନ୍ତୁ ଶାନ୍ତିଭୂଷଣ, ଯଦି ଆଜିର ବିଧାନସଭା କଥା ଦେଖିବା, ତାହେଲେ ଫୋନି ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସଂଯୋଗ କଥା କୁହନ୍ତୁ ଏବଂ ପୋଲାଭରମ କଥା ମଧ୍ୟ ଉଠିଛି।
ନିଶ୍ଚିତ ଭାବରେ ଆପଣ ଆଜି ଦେଖିବେ ଯେ ବିଧାନସଭାରେ ଆଜି ପ୍ରଶ୍ନକାଳରେ ଉଠିଥିଲା ଯେଉଁ ଫନି ପରବର୍ତ୍ତୀ ବିଜୁଳି ବ୍ୟବସ୍ଥା କେତେ ସରକାର କରିଛନ୍ତି ଏବଂ ତାକୁ ନେଇକି ପ୍ରଶ୍ନ କରିଥିଲେ ସୁର ରାଉତରାୟ, କଂଗ୍ରେସର ବିଧାୟକ, କେତେ ଟ୍ରାନ୍ସଫର୍ମର ପଡ଼ିଥିଲା, କେତେ ଲୋକ ପ୍ରଭାବିତ ହୋଇଥିଲେ ଏବଂ କେତେ ଲୋକଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ବିଜୁଳି ଆସିଛି। ମୋଟ ଉପରେ ରାଜ୍ୟର କଥା ଯଦି ଆପଣ ଦେଖିବେ, ଦିବ୍ୟଶଙ୍କର ମିଶ୍ର ଯେ ଅଛନ୍ତି ଶକ୍ତିମନ୍ତ୍ରୀ, ତାଙ୍କ ଅନୁପସ୍ଥିତିରେ ଆଜି ସୁଶାନ୍ତ ସିଂ ଉତ୍ତର ରଖିଥିଲେ। ସେ କହିଥିଲେ 99.2% ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ବିଜୁଳି ଦିଆଯାଇଛି। କିନ୍ତୁ ପୁରୀ କଥା ଯଦି ସ୍ପେସିଫିକ୍ ଆପଣ ଦେଖିବେ, ପୁରୀରେ ବର୍ତ୍ତମାନ ସୁଦ୍ଧା 94% ଲୋକଙ୍କୁ ବିଜୁଳି, ଉପଭୋକ୍ତାଙ୍କୁ ବିଜୁଳି ଦିଆଯାଇଛି, ଅର୍ଥାତ୍ 6% ଲୋକଙ୍କୁ ବିଜୁଳି ଦିଆଯାଇପାରି ନାହିଁ। କେଉଁଠି ନା କେଉଁଠି ଦେଢ଼ ମାସ ପରେ ବିତିବାକୁ ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜୁଳି ଉପଭୋକ୍ତାଙ୍କୁ ଦିଆଯାଇପାରି ନାହିଁ। ସେମିତି ପୋଲାଭରମ କଥା ଯଦି ଆପଣ ଦେଖିବେ, ଶୂନ୍ୟକାଳରେ ପୋଲାଭରମ ପ୍ରସଙ୍ଗ ଉଠିଥିଲା। ନିଦ ଭାଙ୍ଗିଲା ବିଜେଡ଼ି ବିଧାୟକଙ୍କର କିମ୍ବା ସବୁ ବିଧାୟକଙ୍କର ନିଦ ଭାଙ୍ଗିଲା ସେତିକିବେଳେ ଯେତେବେଳେ କେନ୍ଦ୍ର ଆଉ 2 ବର୍ଷ ପାଇଁ ଏକ୍ସଟେଣ୍ଡ କଲେ ନିର୍ମାଣ କାର୍ଯ୍ୟକୁ। ଏବଂ ଗତକାଲି ୟାକୁ ନେଇ ଚର୍ଚ୍ଚା ହୋଇଥିଲା, ପ୍ରକାଶ ଜାଭଡେକର ମଧ୍ୟ ଏନେଇ ସୂଚନା ଦେଲା ପରେ ଆଜି ବିଧାନସଭାରେ ପ୍ରଶ୍ନ ଉଠିଥିଲା। କିନ୍ତୁ ବଡ଼ କଥା ହେଉଛି, ବିଧାନସଭାରେ ପୂର୍ବରୁ ମଧ୍ୟ ଏକ ଗୃହ କମିଟି ଗଠନ କରାଯାଇଥିଲା ପୋଲାଭରମକୁ ନେଇ, କିନ୍ତୁ ସେ କମିଟି ଥରେ ମାତ୍ର ବି ପୋଲାଭରମ ଅଞ୍ଚଳକୁ ଗସ୍ତ କରିନାହିଁ। ତେଣୁ ଏଥିରୁ ଗୋଟେ କଥା ବୁଝାପଡ଼ୁଛି ଯେ ପୁଣି ପୋଲାଭରମ ପ୍ରସଙ୍ଗକୁ ନେଇ ବିଧାନସଭାରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଚାହୁଁଛନ୍ତି ସବୁ ବିଧାୟକ। ଏବଂ ଆଜି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ତେ ଦାବି କରିଥିଲେ ଯେ ଏ ନେଇ ଏକ କମିଟି ପୁଣି ଗଠନ କରାଯାଉ ଏବଂ କମିଟି ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରୁ ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ ଏବଂ ପୋଲାଭରମ ପ୍ରକଳ୍ପ ନିର୍ମାଣ କାମକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ପ୍ରସଙ୍ଗରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି ଆଜି ବିଧାନସଭାରେ। ଅନେକ ଅନେକ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ବିଧାନସଭା ପରିସରରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।